ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପଇଡ଼ ପାଣି ପିଇବାର ଉପକାରିତା ବିଷୟରେ ବତେଇବି। ପଇଡ଼ ପାଣିରେ ଆମର ଆଣ୍ଟିଅକ୍ସିଡେଣ୍ଟ, ମ୍ୟାଗ୍ନେସିୟମ୍, ଫସ୍ଫରସ୍, ପୋଟାସିୟମ୍, ବିଭିନ୍ନ ପ୍ରକାର ଭିଟାମିନ୍ସ, ମିନେରାଲ୍ସ ଏବଂ ଏମିନୋ ଏସିଡ୍ ଭରପୁର ପରିମାଣରେ ରହିଥାଏ, ଯାହା ଆମ ସ୍ୱାସ୍ଥ୍ୟ, ତ୍ୱଚା ଆଉ କେଶ ପାଇଁ ବହୁତ ଉପକାରୀ ହୋଇଥାଏ। ତାହେଲେ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ପଇଡ଼ ପାଣି ପିଇବାର ଉପକାରିତା ବିଷୟରେ ବତେଇବି। କିନ୍ତୁ ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆପଣ ଯଦି ସବୁଦିନ ସକାଳେ ଉଠିବା ପରେ ଖାଲି ପେଟରେ ଏକ ଗ୍ଲାସ୍ ପଇଡ଼ ପାଣି ପିଇବାର ଅଭ୍ୟାସ ରଖୁଥାନ୍ତି, ତାହେଲେ ଆପଣଙ୍କର ଓଜନ ବହୁତ ଜଲ୍ଦି କମିଯାଇଥାଏ। ସେହିପରି ଆପଣ ଯଦି ରେଗୁଲାର ଲାଇଫରେ ପଇଡ଼ ପାଣି ପିଉଥାନ୍ତି, ତାହେଲେ ଆପଣଙ୍କର ତ୍ୱଚା ବହୁତ ଚମକଦାର ହୋଇଯାଇଥାଏ। ଏବଂ ଆପଣ ଯଦି କିଛି ପଇଡ଼ ପାଣିକୁ ଆପଣଙ୍କର ତ୍ୱଚାରେ ଲଗାଉଥାନ୍ତି, ଆପଣଙ୍କ ତ୍ୱଚାରେ ଥିବା ଦାଗ ବହୁତ ଜଲ୍ଦି ସଫା ହୋଇଯାଇଥାଏ। ସେହିପରି ପଇଡ଼ ପାଣି ପିଇବା ଦ୍ୱାରା ଆପଣଙ୍କର ଏସିଡ଼ିଟିର ସମସ୍ୟା ହୋଇନଥାଏ ଆଉ ଡାଇଜେସନ୍ ସିଷ୍ଟମ୍ ବହୁତ ଜଲ୍ଦି ଠିକ୍ ହୋଇଯାଇଥାଏ। ସେହିପରି ପଇଡ଼ ପାଣି ପିଇବା ଦ୍ୱାରା ଆମର ବିଭିନ୍ନ ପ୍ରକାର ରୋଗରୁ ଆମେ ମୁକ୍ତି ପାଇଥାଉ, ଯେପରିକି ଥାଇରଏଡ଼୍, ନିମ୍ନ ରକ୍ତଚାପ ଏବଂ କିଡ଼ନୀ, ଲିଭର ଜାତୀୟ ରୋଗରୁ ଆମେ ବହୁତ ଜଲ୍ଦି ଭଲ ହୋଇଥାଉ। ସେହିପରି ବିଭିନ୍ନ ପ୍ରକାର ଇନଫେକ୍ସନ୍ ଏବଂ ସର୍ଦ୍ଦି ଜ୍ୱରରୁ ମଧ୍ୟ ପଇଡ଼ ପାଣି ଆମକୁ ରକ୍ଷା କରିଥାଏ। ଗର୍ଭବତୀ ମହିଳାମାନେ ଯଦି ସବୁଦିନ ଗୋଟିଏ ପଇଡ଼ ପିଉଥାନ୍ତି, ତାହେଲେ ତାଙ୍କ ଦେହରେ ଜଳୀୟ ଅଂଶ ବହୁତ ପରିମାଣରେ ରହିଥାଏ ଏବଂ ଶିଶୁର ରଙ୍ଗ ସଫା ହୋଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ପଇଡ଼ ପାଣି ପିଇବାର ଉପକାରିତା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।